ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳ ଦେଇ ଯାଉଥିବା ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି ପୋଲିସ।
ଆଉ ଆମେ ଆଜି ଝାରପୋଖରିଆ ଥାନା ସୀମା ଭିତରେ ଅଛୁ ଏବଂ ଦୁଇଟି ଟ୍ରକରେ ଗୋରୁ ମାନେ ଚାଲାଣ ହେଉଥିଲା, ତାକୁ ଥାନାର ଫଣେନ୍ଦ୍ର ରଖିଛନ୍ତି, ଅଟକ କରିଛନ୍ତି। ତେଣୁ ଏଭଳିଆ ଯେଉଁ କର୍ମ କରୁଛନ୍ତି ଆମର ଭାଇମାନେ, ଯାହା ଆମର ଯେଉଁ ମାତାକୁ ପୂଜା କରୁ, ତାଙ୍କୁ ସେମାନେ ହତ୍ୟା କରୁଛନ୍ତି, ଏଇଟା ଠିକ୍ କଥା ନୁହେଁ। ଭାରତ ପାଇଁ ଏଇଟା ଅପମାନ। ଆମେ ଯେହେତୁ ତାଙ୍କୁ ଆମେ ପୂଜା କରୁଛୁ, ଗୋମାତା ବୋଲି ତାଙ୍କୁ ସମ୍ବୋଧନ କରୁଛୁ, ହଁ, ତେଣୁ ଏଇଟା ଠିକ୍ କଥା ହେବନି। ତେଣୁ ଆମେ ଆଗକୁ ଆହୁରି ଏହାର କାମ କରିବୁ, ଏହାକୁ କେମିତି ରକ୍ଷା ହେଇପାରିବ ତାର ଚିନ୍ତା ଆମେ କରୁଛୁ।
ମିଳିଥିବା ସୂଚନା ଅନୁଯାୟୀ, ଦୁଇଟି ଟ୍ରକରେ ଗୋରୁ ବୋଝେଇ ହୋଇ ଝାରପୋଖରିଆ ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେବା ସମୟରେ ପୂର୍ବରୁ ସୂଚନା ପାଇ ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ନିଜ ଟିମ୍ ସହ ବମ୍ବେ ଛକ ଓଭରବ୍ରିଜ ନିକଟରେ ଗୋଟିଏ 16 ଚକିଆ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ସେଥିରେ ଗୋରୁ ବୋଝେଇ ହୋଇଥିବା ଦେଖିବାକୁ ପାଇ ଟ୍ରକଟିକୁ ଥାନାକୁ ଆଣି ଅଟକ ରଖିଥିଲେ ଏବଂ କିଛି ସମୟର ବ୍ୟବଧାନ ପରେ ବାଲିସାହି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଅନ୍ୟ ଏକ 16 ଚକିଆ ଟ୍ରକକୁ ଯାଞ୍ଚ କରାଯାଇ ପୁଣି ଥାନାକୁ ଆଣି ଅଟକ ରଖାଯାଇଥିଲା। ତେବେ ସେତେବେଳେ ଟ୍ରକ୍ ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମାତ୍ର ପରେ ଖୋଜାଖୋଜି କରି ବସ୍ରେ ଚଢ଼ି ଚମ୍ପଟ ମାରିବା ସମୟରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ସେପଟେ ଏହି ଘଟଣାକୁ ନେଇ ମୋଟ 6 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି।
ଏଇଟା ତ ଆଜ୍ଞା ବହୁତ ଦିନରୁ ଚାଲି ଆସୁଛି। ମୟୁରଭଞ୍ଜ ଆଜ୍ଞା ଯେହେତୁ ସୀମାନ୍ତ ଜିଲ୍ଲା ଆଉ ପଶ୍ଚିମବଙ୍ଗରେ ସବୁ କଂସାଇଖାନା ମାନେ ରହିଛି, ତେଣୁ ସେମାନଙ୍କ ଟ୍ରାନଜିଟ୍ ରାସ୍ତା ହେଲା ମୟୁରଭଞ୍ଜ ଦେଇକି। ଆମେମାନେ ମଧ୍ୟ ବହୁତ ଚେଷ୍ଟା କରୁଛୁ, ସବୁବେଳେ ସେମାନଙ୍କୁ ବିରୋଧ କରୁଛୁ, ଗାଡ଼ି ଅଟକାଉଛୁ, ତାପରେ ବି ସେମାନେ ତ ବନ୍ଦ କରୁନାହାନ୍ତି। ନୂଆ ନୂଆ ଉପାୟ ମାନକେ ବାହାର କରିକି ସେମାନେ ସବୁ ଗୋ ଚାଲାଣ କରୁଛନ୍ତି। ତେବେ ଆଜିକାର ଯେଉଁ କେସ୍ରେ ଆମର IIC, Jharpokharia ଥାନା IIC Phanindra Bhushan ନାୟକକୁ ମୁଁ ସାଧୁବାଦ ଜଣେଇବି। ସେ ତାଙ୍କ ତରଫରୁ ଦୁଇଟା ଗୋ ଚାଲାଣ ହେଉଥିବା ଗାଡ଼ିକୁ ସେ ଅଟକେଇଛନ୍ତି। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ସମସ୍ତ ହିନ୍ଦୁ ସମାଜ ତରଫରୁ ତାଙ୍କୁ ଆଗ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯଦି ସମସ୍ତ ପୋଲିସ ଅଫିସର ଏଇଭଳିଆ ହୁଅନ୍ତେ, ତେବେ ମୁଁ ଭାବୁଛି ମୟୁରଭଞ୍ଜ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋ ଚାଲାଣ ଯେ ବନ୍ଦ ହେଇପାରନ୍ତା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।